ଧୁ ଧୁ ଖରା ଆଉ ତତଲା ବାଲି, ଏହାରି ଭିତରେ ଜଙ୍ଗଲ ସୃଷ୍ଟି କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଆଉ ସେହି ଜଙ୍ଗଲ କାଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୋଷଘର ଚୁଲି ଜଳୁଛି ଆଉ ପ୍ରସ୍ତୁତ ହେଉଛି ମହାପ୍ରସାଦ। ସେହି ଝାଉଁ କାଠ ପୁଣି ଲାଗୁଛି ସ୍ୱର୍ଗଦ୍ୱାରର ଶବଦାହ କାମରେ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେଖିବା ଏହି ରିପୋର୍ଟ।
ବୈଶାଖର ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ସମୁଦ୍ର କୂଳର ତତଲା ବାଲି। ଏହି ବାଲିରେ ଲଗାଯାଉଛି ଶହ ଶହ ଝାଉଁ ଚାରା। ଛୋଟ ଛୋଟ ଝାଉଁ ଚାରାକୁ ବଞ୍ଚେଇବା ପାଇଁ ଦେହରୁ ନିଗାଡ଼ି ହୋଇପଡ଼ୁଛି ଝାଳ ବୁନ୍ଦା। ଏହି ଚାରା ଦିନେ ବଡ଼ ହୋଇ ମହାପ୍ରଭୁଙ୍କ ସେବାରେ ଲାଗିବ। ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଅଞ୍ଚଳ ଅଧୀନରେ ଯାଉଥିବା ଏହି ଅଞ୍ଚଳ ଏବେ ଭଗବାନଙ୍କ ସେବା ଅପେକ୍ଷାରେ। ପ୍ରତିବର୍ଷ ପ୍ରାୟ 74 ହେକ୍ଟର ଅଞ୍ଚଳରେ ଝାଉଁ ଚାରା ରୋପଣ କରାଯାଇଥାଏ। ଗଛ 10 ବର୍ଷର ହୋଇଗଲେ କଟାଯାଇ ପୁରୀ ଜଗନ୍ନାଥ ମନ୍ଦିର ଓ ସ୍ୱର୍ଗଦ୍ୱାରକୁ ବର୍ଷ ସାରା ଯୋଗାଇ ଦିଆଯାଇଥାଏ। ଏହି ଝାଉଁ କାଠରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମଧ୍ୟ ଏହି କାଠ ବ୍ୟବହାର ହୋଇଥାଏ।
ଆମର ଏଠାରୁ ଗାଡ଼ି, ଆମର ଏଠି ପରମିଟ୍ ଇସ୍ୟୁ ହେଇକି ଗାଡ଼ି ଏଠାରୁ ଲୋଡ୍ ହେଇକିନା ଆମର ଯାଏ ସ୍ୱର୍ଗଦ୍ୱାରକୁ, ଯୋଉଠିକି ଆମର ଶ୍ରୀ ଜଗନ୍ନାଥଙ୍କର ଯୋଉ ସ୍ୱର୍ଗଦ୍ୱାର ଆମର ଅଛି, ସେଇଠି ଶବଦାହ ପାଇଁ ସେ କାର୍ଯ୍ୟରେ ଲାଗେ ସେ ଝାଉଁ ଗଛ। ଏବଂ ଆଉ ମଧ୍ୟ ସେ ଝାଉଁ କାଠ ଯୋଉ ଆମର ରୋଷଶାଳା ଅଛି, ଶ୍ରୀମନ୍ଦିରରେ ଯୋଉ ରୋଷଶାଳା ଅଛି, ସେଇଠୁ ମହାପ୍ରସାଦ ତିଆରି ହେବା ପାଇଁକି ସେ ଗଛ ଗୁଡ଼ିକ, ସେ ଝାଉଁ କାଠ ଲାଗେ।
ପାଦ ତାତି ଯାଉଛି, ଉପର ଖରା, ତା ଭିତରେ ବି ମରୁଭୂମିରେ ଗଛ ବଞ୍ଚେଇବା କେତେ କଷ୍ଟକର, ଯିଏ କରୁଛି ସିଏ ହିଁ ଜାଣୁଛି। ଜନଜୀବନ ଆମେ ପେଟ ପାଟଣା ପାଇଁ, ପରିବାର ଚଳିବା ପାଇଁ ଯେଉଁ କଷ୍ଟ ନିର୍ବାହ କରୁଛୁ, ଜୀବିକା ନିର୍ବାହ କରୁଛୁ, ଆମ 5 7 ପ୍ରାଣୀ ଏଇଥିରୁ ହିଁ ଚଳୁଛି।
ଗୋଟିଏ ଝାଉଁ ଚାରା ରୋପଣ ପରେ 3 ବର୍ଷ ପର୍ଯ୍ୟନ୍ତ ସେଥିରେ ପାଣି ଦେବାକୁ ପଡ଼େ। ଶହ ଶହ ଏକର ବାଲି ଜମିରେ ଝାଉଁ ଗଛକୁ ବଞ୍ଚାଇବା ପାଇଁ ଆଖପାଖ ଅଞ୍ଚଳର ଲୋକେ ପ୍ରଚଣ୍ଡ ଖରାରେ ଛୋଟ ଛୋଟ ଚୁଆ ଖୋଳି ପାଣି ବୁହାଇ ଗଛ ମୂଳରେ ପାଣି ଢାଳିଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କ ସେବା ପାଇଁ ଗାଁ ଲୋକେ ହାଡ଼ଭଙ୍ଗା ପରିଶ୍ରମ କରନ୍ତି। ଦୈନିକ ମଜୁରୀ ହିସାବରେ ଗ୍ରାମବାସୀଙ୍କୁ କିଛି ଅର୍ଥ ଦେଇଥାଏ ଜଙ୍ଗଲ ବିଭାଗ। ଏହି କଷ୍ଟସାଧ୍ୟ କାମକୁ ଖୁସିରେ ଖୁସିରେ କରିଥାନ୍ତି ଗ୍ରାମବାସୀ।
ପ୍ରତ୍ୟେକ ଗଛରେ 4 ବାଠିଆ ଲେଖା ଗରାରେ 4 ଗରା ଲେଖା ପାଣି ଦଉଛୁ। ଆଉ ମାସକ 30 ଦିନ ସବୁଦିନ କାମ କରୁ, ବନ୍ଦ ନାହିଁ। ଆଉ ଯୋଉ କଷ୍ଟ, ସାତ ଛାଡୁନାହାନ୍ତି, ଘଣ୍ଟାଏ ଠିଆ କରି ନଉନାହାନ୍ତି। ଆଉ ଏମିତି ପାଣି ନେଇକିରି ଗଛକୁ ବଞ୍ଚେଇଛୁ। ଆଉ
ପ୍ରଭୁଙ୍କ କାମ ତ ସାର୍, ପ୍ରଭୁ ନି ତ ସବୁ। ପ୍ରଭୁ ଯାହା ଖୁସି ହବନି କେମିତି? ଆଉ ପରିବାର ଯାହା ତ ପେଟ ପରିବାର ପାଇଁ ହେଲେ ଆଡ଼େ ବି ପ୍ରଭୁଙ୍କ କାମ ହଉଛି, ଠାକୁରଙ୍କର କାମ ହେଲା, କିଛି ହେଲେ ପରିଶ୍ରମ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।